ବିଗୁଡୁଛି ପରିମଳ ବ୍ୟବସ୍ଥା, ଦୁର୍ଗନ୍ଧରେ ଅସ୍ତବ୍ୟସ୍ତ ସାଧାରଣ ଜନତା, ଆଶଙ୍କାରେ ଜଳାଶ୍ରୟ। ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବକ୍ସିପଲ୍ଲୀ ପଞ୍ଚାୟତରେ ଦୀର୍ଘଦିନ ହେଲା ପରିମଳ ବ୍ୟବସ୍ଥାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଡିଗିପୁର ବକ୍ସିପଲ୍ଲୀ ରାସ୍ତା କଡ଼ରେ ଅଳିଆ ଆବର୍ଜନା କୁଢ଼ ହୋଇ ନିକଟରେ ଥିବା ଜଳାଶ୍ରୟରେ ମଧ୍ୟ ଆବର୍ଜନାରେ ପରିପୂର୍ଣ୍ଣ ହେଉଥିବା ବେଳେ ଉକ୍ତ ପାଣି ପିଇ ଅଞ୍ଚଳର ଗାଈଗୋରୁ ରୋଗରେ ପଡ଼ିବା ବହୁ ଆଶଙ୍କା ରହିଛି। ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳର ପରିମଳ ବ୍ୟବସ୍ଥାକୁ ସୁଧାରିବା ନିମନ୍ତେ ସରକାର ସ୍ୱଚ୍ଛ ଭାରତର ଅଭିଯାନ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁର ସମାଧାନ ନିମନ୍ତେ ରାଜ୍ୟର ପ୍ରାୟ ପଞ୍ଚାୟତକୁ ବ୍ୟାଟେରୀ ଚାଳିତ ସଫେଇ ଗାଡ଼ି ମଧ୍ୟ ଦିଆଯାଇଛି। ହେଲେ ଉକ୍ତ ଗାଡ଼ିଟି ବକ୍ସିପଲ୍ଲୀ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ ପଡ଼ି ରହି ସମ୍ପୂର୍ଣ୍ଣ ନଷ୍ଟ ହୋଇ ଖତ ଖାଉଥିବା ଦେଖିବାକୁ ମିଳିଥିବା ବେଳେ ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଉକ୍ତ ଗାଡ଼ି ବିଷୟରେ କିଛି ଜାଣିନଥିବା ବହୁ ଖାମଖିଆଲି ଭାବେ କହିଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ବକ୍ସିପଲ୍ଲୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ଶପଥ ନ୍ୟୁଜରୁ କହୁଥିଲି ଆଜ୍ଞା।
ଆଜ୍ଞା।
ଶପଥ ନ୍ୟୁଜରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଆପଣ ପିଓ କହୁଥିଲେ ନା ବକ୍ସିପଲ୍ଲୀ?
ଆଜ୍ଞା।
ଆଚ୍ଛା, ତିନିଥର ଗଲିଣି ଆପଣଙ୍କ ସହିତ ଦେଖା କରିବାକୁ, ଦେଖା ପାଇଲିନି ତ।
ଆଜ୍ଞା।
କେତେବେଳେ ଆସୁଛନ୍ତି କଣ ପଞ୍ଚାୟତକୁ?
ଆଉ ଥରେ ମତେ ବୁଧବାର ଦିନ ଭେଟିବେ, କଣ କାମ ଅଛି କୁହନ୍ତୁ।
ଆ ସହିତ ଆଉ କଣ କୋଉ ଚାର୍ଜରେ ଅଛନ୍ତି କି?
ମୁଁ ଗୋଳାନନ୍ଦ।
ଗୋଳାନନ୍ଦ, ବକ୍ସିପଲ୍ଲୀ ଦିଟା।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଯୋଉ ବ୍ୟାଟେରୀ ଗାଡିଟା ଅଛି।
ହଁ।
ବ୍ୟାଟେରୀ ଗାଡିଟା ବର୍ତ୍ତମାନ କଣ ପୁରା ସମ୍ପୂର୍ଣ୍ଣ ଡ୍ୟାମେଜ?
ସେଟା ଏଇଠି ଆଗରୁ କିଣା ହେଇଥିଲା, ରଖା ହେଇଥିଲା ସେଠି। ସେ ଭାଙ୍ଗି ଯାଇଛି, ଡ୍ୟାମେଜ ଅଛି। ଆଗରୁ ଆଇଲା ବ୍ୟାଟେରୀ।
ଆଚ୍ଛା, ଗୋଟେ ଦିନ ହେଲେ କାମରେ ଲାଗିନି ବୋଲିବା କଥା।
କାମ ଲାଗିଛି ନ ଲାଗିଛି ମୁଁ ତ ଜାଣିନି, ମୁଁ ଥିଲା ଆସିନି, ତା ଆଗରୁ ଆସିଥିଲା।
ଆଚ୍ଛା, ଆପଣ ପିରିୟଡରେ ଗୋଟେ ଥର ହେଲେ ୟୁଜ ହେଇନି?
ନାଇଁ, ମୋ ପିରିୟଡ ମୁଁ ତ ଭାଙ୍ଗି ଦେଇଛି ଆଉ ପାମ୍ପ ନାହିଁ ଆଉ।
ଓହୋ ହୋ, କେତେ ଟଙ୍କା ତାର ରେଟ୍ ଟା ଆଜ୍ଞା?
ସେଇଟା ତ ମୁଁ ଭଲ ଭାବରେ ଜାଣିନି, ତାଙ୍କେ ଦେଇଥିଲେ ମାଗଣା। ବ୍ୟାଟେରୀ ଗାଡ଼ିଟା ଯୋଉ ଥିଲା ସେଟା ଅଛି, କିଏ ଦେଇଥିଲା? ସେ ଗାଡ଼ିଟା ଯୋଉ ଦେଇଛି, କିଏ ଦେଇছে ଗାଡ଼ିଟା? କିଣା ହେଇଥିଲା ନା କିଏ ସେ ଖତ ହେଇଥିଲା? କିଣା ହେଇଥିଲା କି? ନାଇଁ ତ, କିଣା ହେଇଥିଲା। ହଉ ହେଲେ ଆଜ୍ଞା, ମୁଁ ପୁଣା ସରପଞ୍ଚ ପଚାରିକି କହୁଛି।
ଓହୋ, ଆପଣଙ୍କ ପାଖରେ କିଛି ତଥ୍ୟ ନାହିଁ ତା ଅର୍ଥ?
ଦେଖିବି, ମୁଁ ତ ସେ କଥାରେ କିଏ ସବୁ ଦେଖିନି।
ସେଟା କିଣା ହେଇଛି ନା କିଏ ଦେଇଛି ଆପଣ ତା ବି ଜାଣିନାହାନ୍ତି?
ନାଇଁ, ଆଉ କାର୍ଯ୍ୟକାରୀ ହଉନି, ଆଉ ପାମ୍ପ ନଥିଲା, ଭାଙ୍ଗି ଯାଇଛି।
ତଥାପି ଆପଣଙ୍କ ନଲେଜ ରହିବା କଥା ନା, ସେଟା କିଣା ହେଇଛି ନା ମାହାଳିଆ କିଏ ଦେଇଛି ନା ଗୋଟେ ଜିନିଷ 2 ଲକ୍ଷ ଟଙ୍କାର ଗୋଟେ ଜିନିଷ ଖତ ଖାଉଛି। ସରକାର ତ ଦେଇଛନ୍ତି ଏବେ ଗାଁର କଣ
ମୁଁ ପ୍ରକୃତରେ ପଚାରି ବୁଝିକି କହୁଛି।
ଆଚ୍ଛା, ହଉ।
ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।